ଜିଲ୍ଲାପାଳ ଖୋର୍ଦ୍ଧା ମୋତେ ଖରାପ ବ୍ୟବହାର ଦେଖେଇଛନ୍ତି। ଆଗରୁ ଦେଖେଇ ଆସୁଥିଲେ, ଆଗରୁ ବିପି ବାହାରିଥିଲା ମୋର। ଏପର୍ଯ୍ୟନ୍ତ ବି ଆଜି ବି ବହୁତ ସକାଳେ ବହୁତ ଟର୍ଚର କରି କଥା ହେଇଛନ୍ତି। କହିଲା ସାଲା ଓଡ଼ିଆ, ସାଲା ଖୁସି ନେଇ ଜାଣତା, ସାଲା ଭାଗ ଭାଗ ହେଉଛି। ଚାରି ଜଣ, ମୁଁ କହିଲି ସାର୍, ଚାରି ଜଣ ରୋଷେଇଆଙ୍କୁ ତ ଆପଣ ବିଦା କରିଦେଲେ, ଆଉ ଆପଣ ଏଇଭଳିଆ ଭାଷା କଥାବାର୍ତ୍ତା କରିକିରି ଆଉ ଆପଣ ନା ତୁମ ବି ଶଳା ଯାଅ, ତୁମେ ଶଳା ଭାଗ ଭାଗ, ଶଳା ଗେଟ୍ ଆଉଟ୍, ଗେଟ୍ ଆଉଟ୍, ଏମିତି କରି ଶଳା ଓଡ଼ିଆ ଶଳା ଭାଗ ଏଇଟା ଏମିତି କରିକି ବିଦା ମୋତେ ଏଇଭଳିଆ କଥାବାର୍ତ୍ତା କରନ୍ତି। ମୁଁ ମେଣ୍ଟାଲ୍ ଟର୍ଚର, ମୋ ମୁଣ୍ଡ ବିପି, ହାଇ ବିପି ହେଲା। ମୁଁ ମେଡ଼ିକାଲ ଯାଇଥିଲି, ଦେଖିକି ଆସିଲି, ବ୍ଲଡ଼ ପ୍ରେସର ଚେକ୍ କରିକି ଆସିଛି। କଥାଟା ହେଉଛି ସେଇଆ।
କହିବାର କାରଣ କ'ଣ? କ'ଣ ପାଇଁ କହୁଛନ୍ତି?
କ'ଣ କାରଣ କ'ଣ ତାଙ୍କର ହେଉଛି, ତାଙ୍କର କ'ଣ ଅସୁବିଧା ମୁଁ ବି ଆଜ୍ଞା ଜାଣିନି। ସେ ମାନେ ମୋତେ ପ୍ରାୟ ଦୁଇଥର ତିନି ସବୁଥର କହୁଛନ୍ତି ରେସ୍ ଅଫିସ୍ ଯାଇକି ମୋତେ କହିଲେ। ମୁଁ ଏଇଟା କହିଛି କାରଣ ରେସ୍ ଅଫିସରେ ବସ, ରେସ୍ ଅଫିସରେ କ'ଣ ଆଜ୍ଞା କିଛି ରେସ୍ ଅଫିସ୍ ଫଫିସ୍ କିଛି ନାହିଁ, ବସ। ମୁଁ କ'ଣ ତାଙ୍କ ଘର ଜଗିବି ସେଠି ଯାଇକିରି ଆଜ୍ଞା? ଏଫଆଇଆର୍ ଦେଇକି ଆସିଲୁ। ସେ କ'ଣ କହିଲେ, ମିସେସ୍ ଏଫଆଇଆର୍ ଦେଇଛି, କହିଲେ ଯଦି ଭଲ ମନ୍ଦ ମୋର ଯାହା ହେଇଯାଏ, ସେ ସେଥିପାଇଁ କଲେକ୍ଟର ଜିଲ୍ଲାପାଳ ଖୋର୍ଦ୍ଧା ଦାୟୀ ରହିବେ। ଏଡିଏମ୍ ଉପରେ ତାଙ୍କ ରିପ୍ରେଜେଣ୍ଟେଟିଭ୍ ପଠାଇଛନ୍ତି, କଲେକ୍ଟର ରିପ୍ରେଜେଣ୍ଟେଟିଭ୍ ପଠାଇଛନ୍ତି, ତାଙ୍କୁ ବୁଝାବୁଝି କରିକି ଫାଇନାଲ୍ କର, କିଛି ଏଫଆଇଆର୍ ଫେଆର୍ କିଛି ଦିଅନି ବୋଲି। ମୁଁ ଯାହା ଭାବୁଛି, ମୁଁ ମାଇଣ୍ଡ ମେକଅପ୍ କରିଛି ତାକୁ, ମୁଁ ଛୁଟିରେ ରହିବି ସାଇଡ଼୍ ବାଇ ସାଇଡ଼୍। ମୁଁ ତାଙ୍କୁ କାହିଁ ଏମିତି ଖରାପ ବ୍ୟବହାର ତାଙ୍କ କହିଲି, ପ୍ରତ୍ୟେକ ପଦେ କଥା ଖାଲି ଓଡ଼ିଆ ସାଲା, କିଛି ବୁଝିଲାନି, ଏମିତି ସବୁ ଓଡ଼ିଆ ଏଇଭଳିଆ ଭାଷା ମାନେ ସବୁ ପିଅନମାନଙ୍କ ନାଇଟ୍ ମାନେ ନାଇଟ୍ ୱାଚର ସୁଇପରମାନଙ୍କ ହାତରେ ଏମିତି କଥାବାର୍ତ୍ତା କରୁଛନ୍ତି ମୋତେ। ସିଏ ଜିଲ୍ଲାପାଳ ତାଙ୍କ ବ୍ୟକ୍ତିଗତ କଥା ଭାଇ ମୁଁ କହିପାରିବିନି। କ'ଣ ବ୍ୟକ୍ତିଗତ କଥା କହିବି କାହିଁକି? ମୁଁ ତାଙ୍କ କଥା ଜାଣିନି। ଦ୍ୱିତୀୟରେ ବି ଜିଲ୍ଲାପାଳ ହେଲେ ଜିଲ୍ଲାର ମାଲିକ, ତମ ସମସ୍ତେ ଯଦି ଟିଙ୍ଗ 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 ହେବ, ସେମାନେ କେହି କହିପାରୁନାହାନ୍ତି। କେହି କାଳେ ଆମର ଚାକିରି ବୋଧେ। ମୁଁ କହିଛି, କହିଲା ମୋତେ ଶଳା ବୋର୍ଡ଼ ଉଡ଼େଇ ଦେବି ଅମକ, ଏଇଭଳି ଭାଷା ବି କହିଛନ୍ତି ମୋତେ। କହିଲା ସେଠି କାହିଁ ବସିବା, ଏଇଠି ବସିବା ଆସିକିରି। 24 ଏଡିଏମ୍, 17 16 17 ଜଣ କଲେକ୍ଟର। କହିଲା ପ୍ରତ୍ୟେକ ପଦକ୍ଷେପ ସାଲା ତୁମ ସାଲା ଆଦମି ମାନେ ଡାଇରେକ୍ଟ ଅଫିସରରେ କାମ ନେଇ କରିନ ତୁମେ। ମୁଁ ସାର୍, ମୁଁ ଅସୁବିଧା କ'ଣ ହେଲା ନା ତମେ ସାଲା ଭଦ୍ରା ମିଶିକିନା ସାଲା ଓଡ଼ିଆ ସାଲା, ଏଇ ପ୍ରତ୍ୟେକ ପଦେ କଥା ଓଡ଼ିଆ।
ଆଚ୍ଛା, ଆପଣଙ୍କୁ କୁହନ୍ତି ନା ଆଉ ସମସ୍ତଙ୍କୁ ସେମିତି?
ମୋତେ ବି କୁହନ୍ତି, ମୁଁ ଆଉ ଅନ୍ୟମାନଙ୍କୁ କଥା କହିବନି, ମୋତେ ବି କହିଲେ। ତାଙ୍କର କ'ଣ ତାଙ୍କ ମୋ ଉପରେ ରାଗ ଅଛି? ମୁଁ ଯଦି ତୁମ ଉପରେ ରାଗ ଅଛି, ତମ ମୋତେ ଟ୍ରାନ୍ସଫର୍ କରିଦିଅ, ଅନ୍ୟ କେଉଁଠି ଟ୍ରାନ୍ସଫର୍ କରିଦିଅ, କିଛି ମନେ ନାହିଁ। ତାମାନେ ମୋତେ ଆଣି ଟର୍ଚର୍, ମେଣ୍ଟାଲ୍ ଟର୍ଚର୍ କଲାଣି ଆଜ୍ଞା। ମାନେ ହେଲାଣି ମାସେ 2 ମାସ ହେଲା ଏମିତି ଚାଲିଛି। ଆଜି ସକାଳେ ଆସିଲା ଦିନଠୁ ମାସେ ପରେ ଭଲ ଥିଲା।
ଦିନରୁ ସବୁବେଳେ ଏମିତି କରୁଛନ୍ତି?
ସମସ୍ତେ କେଉଁ ଓଡ଼ିଆ ହୁଅନ୍ତି କ'ଣ କହିପାରିନି। ମୋ କଥା କହୁଛି, ସବୁବେଳେ ପାଇଁ ମୋତେ ଯେତେବେଳେ ଯାହା ହେଲେ କହିଲେ, ମାନେ ସବୁବେଳେ ପାଇଁ କିଛି ବେଳେ ଭଲ ନାହିଁ।
ନାଇଁ, ମୁଁ ଆସିଥିଲି ତ ମୋର ଏଫଆଇଆର୍ଟା ସାର୍ଙ୍କ ପାଖରେ ଦେବା ପାଇଁ। ସାର୍ଙ୍କୁ ଏଫଆଇଆର୍ଟା ଦେଇଛି। ଦେନ୍ ନେକ୍ସଟ ଆକ୍ସନ୍ କ'ଣ ସାର୍ ନେଉଛନ୍ତି, କ'ଣ ଇନକ୍ୱାରି କରୁଛନ୍ତି, ଦେଖାଯାଉ କେଉଁଟା ସତ କେଉଁଟା ମିଛ, ସେଇଟା ସାର୍ଙ୍କୁ ଇନକ୍ୱାରି କଲା ପରେ ଜଣାପଡ଼ିବ। ଏବେ ତ ଦେଇଛି ଏଫଆଇଆର୍ଟା କପି। ସେମାନଙ୍କର ନେକ୍ସଟ ଷ୍ଟେପ୍ କ'ଣ ସେମାନେ ନେଲା ପରେ ଆମକୁ ନେକ୍ସଟ ଆମେ ଆସିବୁ କି ଆମ ଭିତରେ ଦେଖା ସାକ୍ଷାତ ହେବ, ସେଇଟା ଜଣାପଡ଼ିବ। କିଛି ଅଭିଯୋଗ ନାହିଁ, ଯେହେତୁ ଏଇଟା ଗୋଟେ ଅଫିସିଆଲି ମ୍ୟାଟର। ଅଫିସିଆଲଟା ଟିକେ ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କଲା, ତେଣୁ ସେଇଟାକୁ ନେଇକି ମୁଁ କାଲି କିଛି ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ବୋଲି ମୁଁ ଆସିଥିଲି। ସାର୍, ମୋର ସ୍ୱାମୀଙ୍କର ଦେହ ଏଇନି ଖରାପ ହେଲା, ଅସୁସ୍ଥ ହେଲା, ତ କାଲିକି ଯଦି କିଛି ଅସୁବିଧା ହୁଏ।
ସେ କ'ଣ ପାଇଁ କ'ଣ କହିଥିବେ ତ ଆମେ ତା ବିଷୟରେ ଆମେ ଜାଣିନାହିଁ। କ'ଣ ହେଇଛି ଆମେ ବୁଝିବା, ଆମେ ବୁଝିକି ସତ୍ୟତା ତ କ'ଣ ଅଛି ତାକୁ ଦେଖିବା। ସେମିତି କିଛି ନୁହଁ ଯେ ଶୁଣନ୍ତୁ, ଏଇଠି ଆମ ଫ୍ୟାମିଲି, ଏଇଟା ଆମ ଘର ଏଇଟା, and collector is our head of the family। ଇଏରେ ଆମ ମାନେ ଶୁଣନ୍ତୁ, ମୁଁ ଏବେ ଆଜ୍ ଏଡିଏମ୍ ମୁଁ ଅଛି, ମୋର ଷ୍ଟାଫ୍ଟା କେତେବେଳେ କାମ କଲାନି, ମୁଁ କ'ଣ କହିଥିବି କ'ଣ ନାହିଁ, ଯଦି ତାକୁ କିଛି ହର୍ଟ କରିଥିବ ତେବେ ନ୍ୟାଚୁରାଲି ସେଇଟା ବି ମୋର ବି କର୍ତ୍ତବ୍ୟ ରହୁଛି ଯେ ଆମେ କଥାବାର୍ତ୍ତା ହେବା। କିନ୍ତୁ କ'ଣ ହେଇଛି ତ ମୁଁ ତା'ର ବିଷୟରେ ଜାଣିନାହିଁ। ବୁଝିବା ତାକୁ କ'ଣ ହେଇଛି ବୁଝିବା। ନାଇଁ, ସେମିତି କିଛି ନାହିଁ। ସେ ଥାନାକୁ କ'ଣ ପାଇଁ ଆସିଛନ୍ତି ସେଟା ବି ଆମେ ତା ବିଷୟରେ ବି ଆମେ ଜାଣିନାହିଁ। କିନ୍ତୁ ମାନେ କ'ଣ ହେଇଛି ଆମେ ତାକୁ ଜାଣିଲା ପରେ, ସତ୍ୟାସତ୍ୟ ଜାଣିଲା ପରେ ଆମେ କହିବା ଆପଣ।